ନାଁ ହେଉଛି ଡଲି ନାୟକ ଆଉ ମୁଁ ପ୍ରିୟାଂଶ ଅର୍ଗାନାଇଜେସନ୍ ତରଫରୁ ଆଜି ବୃକ୍ଷରୋପଣ କରାଯାଇଥିଲା। ଆଉ ଏଇ ବୃକ୍ଷରୋପଣରେ ଆମକୁ ସାହାଯ୍ୟ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ଏଥିରେ ଆଜି ଆମକୁ ପ୍ଲାନିଂ ଆସିଲା କି କ୍ଲାଇମେଟ୍ ଚେଞ୍ଜେସ୍, ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ମଣିଷ ଜାତି ହେଉଛୁ। ତ ସେଇଥିପାଇଁ ଗୋଟେ ଆମେ ଛୋଟ ପ୍ରୟାସଟା କରିଥିଲୁ, ଯେଉଁଟାକି ଆଜି ସକ୍ସେସଫୁଲି ଆମେ କରିପାରିଛୁ। ଆଉ ମୁଁ ଥରେ ଏପଟେ ଗଲା ଟାଇମ୍ରେ ମୁଁ ଦେଖିଥିଲି କି ଏଇଟା ସବୁଆଡ଼େ ମୋତେ ଗ୍ରୀନ୍ ହିଁ ପସନ୍ଦ। ତ ଏଇ ଜାଗାଟା ପୁରା ଖାଲି ପଡ଼ିଆ ହେଇକି ରହିଥିଲା। ଆଉ ଯେହେତୁ ଏଇଟା ଗୋଟେ ମଶାଣିଟା, ଆଗାମୀ ଦିନକୁ ବି ଏଇଠି ବୃକ୍ଷରୋପଣ କରିଥିଲେ ଆଗାମୀ ପିଢ଼ିକୁ ବି ସେଇଟା ସାହାଯ୍ୟ ହେବ, ସେଇ ଚିନ୍ତାଧାରାରେ ଆମେ କରିଛୁ।
ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିଛି?
ମୁଁ ତ ଏଇଆ ହିଁ ବାର୍ତ୍ତା ଦେବି କି ସବୁଆଡ଼େ ସବୁଜ ରଖନ୍ତୁ ଆଉ ନିଜ ପାଇଁ, ନିଜ ପରିବାର ପାଇଁ ଗୋଟେ ଗୋଟେ ଗଛ ରଖନ୍ତୁ।
ମୋ ନାଁ ପ୍ରିୟବ୍ରତ ସାମଲ। ଆକ୍ଚୁଆଲି ଆମେ ଗୋଟେ ନୂଆ ପ୍ରୟାସ କରିଥିଲୁ, ଯେଉଁଟାକି ପ୍ରିୟାଂଶ ଅର୍ଗାନାଇଜେସନ୍। ତ ଆମେ ନବରଙ୍ଗପୁରରେ ଯେହେତୁ ବାସିନ୍ଦା ରହୁଛୁ, ଆମର ମେନ୍ ହେଲା, ମୁଖ୍ୟତଃ ହେଲା ଆମେ ଦେଖୁଛନ୍ତି କି ଚାରିଆଡ଼େ ଜଙ୍ଗଲ ଅଛି। ତ ସେଇ ଜଙ୍ଗଲଟା ଆସ୍ତେ ଆସ୍ତେ କମି ଯାଉଛି, ଯେଉଁଟାକି ଲୋପ ପାଉଛି। ତ ଆମେ ନୂଆ ପ୍ରୟାସ କରିଥିଲୁ କି ସରକାର ତ ବହୁତ ଜିନିଷ ଆମକୁ ସାହାଯ୍ୟ କରୁଛି, ଆମେ ଯେହେତୁ କମ୍ୟୁନିଟି ଅଛନ୍ତି, ଆମର ବି କିଛି ଇମ୍ପୋର୍ଟାନ୍ସ ରହୁଛି। ଯେହେତୁ ଆମ ଚାରିପାଖରେ ଗଛ ରହିବାଟା ଭଲ, ଆମେ ଜାଣିଛନ୍ତି। ତ ସେଇ ପ୍ରୟାସକୁ ନେଇକି ଆମେ କମ୍ୟୁନିଟିରେ ଯେତିକ ଲୋକ ସବୁ ଅଛନ୍ତି, ଧନ୍ୟବାଦ ଦେବି ସମସ୍ତଙ୍କୁ। ବହୁତ ତାଙ୍କର ମୁଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଇମ୍ପୋର୍ଟାନ୍ସ ରହିଛି ଏଇ ମାନେ ବୃକ୍ଷରୋପଣରେ। ତ ଏଇ ପ୍ରୟାସଟା ଆମେ କରିଥିଲୁ। ଧନ୍ୟବାଦ ଦେବି ଆମ ରେଞ୍ଜର ସାର୍ ଯେଉଁ ଅଛନ୍ତି ନବରଙ୍ଗପୁରର, ବହୁତ ସାହାଯ୍ୟ କରିଥିଲେ। ଆଉ ଆମ ଯେତିକି ସାହାଯ୍ୟ କରିଥିଲେ ଆମର ସାର୍ମାନେ ଅଛନ୍ତି। ତ ଡେଫିନେଟଲି ବହୁତ ଖୁସି ଅନୁଭବ ହେଉଛି।
ଆଜି କେଉଁଠି ବୃକ୍ଷରୋପଣ କରିଥିଲେ ଆଉ କେତୋଟି ବୃକ୍ଷରୋପଣ କରିଥିଲେ?
ଆମର ଦଶରାପଦା ମଶାଣି ଯେଉଁ ଅଛି, ସେଥିରେ ଆମେ ଦେଖିଥିଲୁ କି ଚାରିପାଖରେ କିଛି ଫାଙ୍କା ରହୁଛି ଯେହେତୁ, ତ ଆମେ ସେଇଟା ପ୍ରୟାସ କରିକି କରିଥିଲୁ, ଯେଉଁଟାକି ହେଇଛି। ଆମେ 100ଟା ଗଛ ବନ ବିଭାଗକୁ ରିକ୍ୱେଷ୍ଟ କରିଥିଲୁ କି ଆମକୁ ଦିଆଯାଉ, ଯେଉଁଥିରେ କି ସେମାନେ ଫୁଲ୍ ସପୋର୍ଟ କରିଥିଲେ ଆମକୁ। ତାଙ୍କ ପାଇଁ ହିଁ ସବୁ କିଛି ହେଇଛି। ତ ଧନ୍ୟବାଦ ସେଥିପାଇଁ କହିବି।
ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ କହିବାକୁ ଚାହିଁବି କି ଆମର ଯେହେତୁ ଆମେ ଦେଖିବା ଆଜିକାଲି ଗ୍ଲୋବାଲ ଇଣ୍ଡେକ୍ସରେ ବି କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ି ଚାଲିଛି। ଏବେ ବି ରିସେଣ୍ଟ ଆମ ସର୍ଭେ ଯେଉଁ ଆସିଥିଲା, ତା ଦେହରେ ଗଛ ଏବେ ଆଉ CO2 absorb କରୁନି। ତ ସେଇ ଜିନିଷକୁ ଦେଖିକି ଆମେ ଯଦି ଅଧିକା ଆହୁରି ଗଛ ଲଗେଇ ପାରିବା, ସେଇଟା ଆମର ମାନବ ସମାଜ ପାଇଁ ନୁହଁ, ପୁରା ପୃଥିବୀ ପାଇଁ ହିଁ ଭଲ ହେବ। ତ ସେଥିପାଇଁ କହିବି ସମସ୍ତଙ୍କୁ, ଯେତେବେଳେ ବି ଯାହା ପାଉଛନ୍ତି ଗଛ ଲଗେଇ ଚାଲନ୍ତୁ। ସେଇଟା ଆମର ଆଟେମ୍ପ୍ଟ କରିଥିଲୁ ଆମେ, ଯେଉଁଟାକି ସଫଳତା ହେଇ ପାଇଛୁ ଆମେ। ନା ଡେଫିନେଟଲି ଆମେ ଆଗକୁ ଆହୁରି ବହୁତ କିଛି କରିବାକୁ ଯାଉଛୁ। ତ ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ। ମୁଁ ନବରଙ୍ଗପୁରର ପଟେଲ ମାର୍ଗର ଜଗନ୍ନାଥ ବାଘେ ଆଉ ଆମ୍ବେଦକର ଆସୋସିଏସନର ଗୋଟେ ପୁରା ପୁରୁଣା ସଭ୍ୟ। ଆଜି ଏଇ ଯେଉଁ ଗୋଟେ ଟ୍ରଷ୍ଟ ସଂସ୍ଥା ଦ୍ୱାରା ଆମକୁ ଆଜି ଗଛ ଆମର ଶ୍ମଶାନରେ ଲଗାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗଛଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆଜି ଯୁଗ ପାଇଁ, କାହିଁକି ଗ୍ଲୋବାଲ ଇଣ୍ଡିଆରେ, ଭାରତ ପାଇଁ ଏଇଟା ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଅମ୍ଳଜାନର ଆବଶ୍ୟକତା ବହୁତ ଆମକୁ ଦରକାର ହେଉଛି, ଯେଉଁଟାକି ଆଜିର ଯୁଗରେ ପାଇପାରୁନୁ ଆମେ। ଗଛ ଆଜି ଲଗାଇବାର ବହୁତ ବଡ଼ ଆମେ ମାନେ ଗୋଟେ ଉଦାହରଣ ଦେବାକୁ ଚେଷ୍ଟା କରୁ ପ୍ରତ୍ୟେକ ସମାଜକୁ, ପ୍ରତ୍ୟେକ ବର୍ଗର ଲୋକକୁ। ଏଇ ଯେଉଁ ଆମେ ଆଜି ଶ୍ମଶାନ ନବରଙ୍ଗପୁରର ଯେଉଁ ଆମର ଦଶରାପଦର ଯେଉଁ ଶ୍ମଶାନ ଭୂମିଟା ଅଛି, ଏଇ ଶ୍ମଶାନଟା ହେଉଛି ମାନେ 7ଟା 10ଟା ଜାତିର ଆଉ 7ଟା ସାହିର ଶ୍ମଶାନଟା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି କୌଣସି ଡେଭଲପମେଣ୍ଟ ହେଇନାହିଁ। ଆପଣମାନେ ଦେଖିଥିବେ, ଗଛ ଯାହା ବା କାଁ ଭାଁ ଦୁଇ ତିନିଟା ଲାଗିଛି। ସେଥିପାଇଁ ଆମେ ଏଇ ଯେଉଁ ଆଜି ଏ ସଂସ୍ଥା ଦ୍ୱାରା ଆମକୁ 100ଟା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ଯୋଗ ଦେଇକରି ବୃକ୍ଷରୋପଣ କରିଛୁ। ଆଉ ଏଇ ପ୍ରୟାସଟା ଆଗାମୀ ଦିନରେ ଆହୁରି ଜାରି ରହିବ, ଆହୁରି ଗଛ ଲଗେଇବୁ। ଆଉ ଏଥିପାଇଁ ଆମେ ସରକାର ମନ ଅନୁରୋଧ କରୁଛୁ ଯେ ଆମର ଏଇ ଯେଉଁ ଦଶରାପଦା ମଶାଣି ପାଇଁ ଆମକୁ କିଛି ସାହାଯ୍ୟ ସହଯୋଗ କରିକିରି ଶ୍ମଶାନର ଉନ୍ନତି କଲେ ଆମର 10ଟା ଜାତି, 7ଟା ସାହି ଉପକୃତ ହେଇଥାନ୍ତେ। ଆଉ ଗଛ ଲଗାଇବା ପ୍ରୟାସଟା ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ ପ୍ରତ୍ୟେକ ଲୋକ ପାଇଁ ଦୁଇଟା ଗଛ ଲଗାନ୍ତୁ ଜୀବନରେ। ଏଇଟା ସମସ୍ତଙ୍କ ପାଖକୁ ଏଇ ମେସେଜଟା ଯାଉ। ଗଛଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା ଆମ ପାଇଁ।
ଏତିକି କହୁଛି।
ଆଜି ବୃକ୍ଷରୋପଣ କରିକି, କାର୍ଯ୍ୟକ୍ରମ କରିକି, ଲଗେଇକି କେତେ ଖୁସିରେ ଅଛନ୍ତି?
ବହୁତ ବହୁତ ଖୁସି। ଖାଲି ମୁଁ ନାହିଁ, ଆମ ଯେତିକି ବି ଆମର ସଭ୍ୟ ଅଛନ୍ତି ଆମ୍ବେଦକର ଯୁବକ ସଂଘ ନବରଙ୍ଗପୁର ବଡ଼ ହରିଜନ ସାହିର, ସମସ୍ତଙ୍କ ଉତ୍ସାହିତ ଆଉ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।